ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ଆଉ ଆଜି ପାଖରୁ ପଞ୍ଚୁକ ଷ୍ଟାର୍ଟ। ତେଣୁ ଶାଶୁ ବୋହୂ ଭୋର 4ଟାରୁ ଉଠି ପହଞ୍ଚି ଯାଇଥିଲୁ ଆମ ଗାଁରେ ଗୋଡ଼ିଖାଣିଆ, ମାନେ ଆମ ଗାଁ ପୋଖରୀରେ। ସେଠାରେ ଯାଇ ସମସ୍ତଙ୍କ ସାଙ୍ଗରେ ମିଶିକି ପୂଜା ଅର୍ଚ୍ଚନା କରି, ବର ଓସ୍ତ ଗଛ ମୂଳରେ ପାଣି ଦେଇ, ମନ୍ଦିର ଦର୍ଶନ କରି ଘରକୁ ଫେରିଥିଲୁ। ଘରେ ଆସି ମା ବୃନ୍ଦାବତୀଙ୍କ ପାଖରେ ପାଣି ଦେଇ, ତାଙ୍କ ପାଖରେ ବାଲୁକା ସ୍ଥାପନ କରି, ମୁରୁଜ ପକେଇ, ଘରେ ସବୁ କାମ ସାରିଦେଇ ଶାଶୁ ବୋହୂ ମିଶିକି ବାହାରି ଯାଇଥିଲୁ ମନ୍ଦିର। କାହିଁକିନା ମା ମୋତେ କଥା ଦେଇଥିଲେ, ଶେଷ ସୋମବାର ମୁଁ ତୋ ସହିତ ମନ୍ଦିର ଦର୍ଶନ କରିବା ପାଇଁ ଯିବି। ଆଉ ମା ବି ଆଜି ଆସିଛନ୍ତି ମୋ ସହିତ। ଶାଶୁ ବୋହୂ ଖୁସି ହୋଇ ଆସି ମନ୍ଦିରରେ ପହଞ୍ଚିଗଲୁ। ନନା ବି ଆସିକି ପହଞ୍ଚିଗଲେ। ପୂଜା କାର୍ଯ୍ୟ ସମାପ୍ତ ହେଲା, ସଂକଳ୍ପ ପୁଷ୍ପାଞ୍ଜଳି ଦେଇ ସାରିଲୁ। ତାପରେ ମୋ ସ୍ୱାମୀ ଯାଇକି ମନ୍ଦିରରେ ପହଞ୍ଚିଗଲେ। ସ୍ୱାମୀ ନନାଙ୍କ ପାଖରୁ ଆଶୀର୍ବାଦ ଆଉ ଚନ୍ଦନ ନେଇ ମା ପୁଅ ତାଙ୍କର ବାଇକ୍ରେ ପଳେଇ ଆସିଲେ। ଆଉ ମୋତେ କହିଲେ, ଟିକେ ରୁହ, ମୁଁ ମାଆଙ୍କୁ ଛାଡ଼ି ଆସେ, ତୁମକୁ ଆସିକି ନେଇଯାଉଛି। ମୁଁ ଭାବୁଥିଲି ମୋତେ ବୋଧେ ନେବେନି, ପଳେଇଯିବେ, କିନ୍ତୁ ମୋ ସ୍ୱାମୀ ଆସିକି ମୋତେ ନେଇଗଲେ। ତାପରେ ଆମ ପୁଚିକି ମା ବି ଉଠି ପଡ଼ିଥିଲା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ହର ହର।